ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ଏ ନା ଆଜି ସାରା ରାଜ୍ୟରେ କୋଟି କୋଟି ଓଡ଼ିଆଙ୍କ ମନରେ ନାଁ ନେଇଛି ସତ, କିନ୍ତୁ ଅନେକ ଗୁଡ଼ିଏ ପ୍ରଶ୍ନ ହ୍ୟୁମାନ ସାଗର ଛାଡ଼ି ଯାଇଛନ୍ତି। ତାଙ୍କ ଜୀବନର ଏଇ 10-12 ବର୍ଷ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଅନେକ ଗୁଡ଼ିଏ ରହସ୍ୟକୁ ରହସ୍ୟ ହୋଇ ରହିଯିବା ପାଇଁ ଦେଇଛି। ହ୍ୟୁମାନ ସାଗରଙ୍କ ଜୀବନରେ ଏମିତି କ'ଣ ଘଟିଲା ଯେ 34 ବର୍ଷ ବୟସରେ ହ୍ୟୁମାନ ସାଗର ଏ ଦୁନିଆରେ ଆଉ ରହିଲେନି? ଏ ସମସ୍ତ କଥା ହ୍ୟୁମାନ ସାଗରକୁ ଭଲ ପାଉଥିବା ପ୍ରତ୍ୟେକ ଲୋକଙ୍କୁ ବାଧିଛି। ହ୍ୟୁମାନର ମୃତ୍ୟୁକୁ ନେଇ ଅନେକ ଗୁଡ଼ିଏ ରହସ୍ୟ ରହିଛି ଦର୍ଶକ ବନ୍ଧୁ, କାହିଁକି ନା ଆମ ମନରେ ମଧ୍ୟ ସମାନ ପ୍ରକାରର ପ୍ରଶ୍ନ ଆସିଛି। ଚାପ ବଢୁଥିଲା, ଦେହ ଖରାପ ହେଉଥିଲା, ଜୀବନରେ ଅନେକ ଗୁଡ଼ିଏ ଘଟଣା ଘଟୁଥିଲା, ଶରୀରରେ ଦେହ ଖରାପ ବଢି ବଢି ଚାଲିଥିଲା, କିନ୍ତୁ ଶୋ ବି ଚାଲିଥିଲା। ଚାପ ବଢୁଥିଲା, ଦେହ ଖରାପ ହେଉଥିଲା, ଶୋ ବି ଚାଲିଥିଲା।